ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତ ଅରିଲୋଠାରେ ଥିବା ସୁପ୍ରସିଦ୍ଧ ତଥା ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଶିଶୁ ଅନନ୍ତ ଆଶ୍ରମ ପରିସରରେ ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଅବସରରେ ଐତିହାସିକ ଶିଶୁ ଅନନ୍ତ ଦୋଳ ମେଲଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶିଶୁ ଅନନ୍ତ ଦୋଳ ମେଲଣ ଉତ୍ସବର ପୀଠାଧୀଶ, ଶିଶୁ ଅନନ୍ତ ମେଲଣର ମୁଖ୍ୟ ତଥା ଅରିଲୋ ଗ୍ରାମର ଇଷ୍ଟ ପ୍ରଭୁ ରାଧା ମାଧବଙ୍କ ସମେତ ଦେଉଳି, ଆମ୍ବେରୀ, ଦଶମାଣକୂଳ, ଅଢ଼ାପତି, ବିଲଦେଉଳି, ବାଉରି ସାହିର ରାଧାପ୍ରାଣ ବଲ୍ଲଭ ଦୋଳ ଗୋବିନ୍ଦ ଫଗୁର ରଙ୍ଗରେ ଭିଜି ଭିଜି ସୁସଜ୍ଜିତ ବିମାନରେ ଗୋପାଳମାନଙ୍କ କାନ୍ଧରେ ଝୁଲି ଝୁଲି ବାଜା ବାଣ, ଘଣ୍ଟ ଘଣ୍ଟା, ଷଣ୍ଢ ସଖୀମାନଙ୍କ ମଧ୍ୟରେ ଏକ ବିରାଟ ପଟୁଆରରେ ଯାତ୍ରା କରି ଶିଶୁ ଅନନ୍ତ ଆଶ୍ରମ ପରିସରରେ ମେଲଣ ଯାତ୍ରା କରି ଶ୍ରଦ୍ଧାଳୁମାନଙ୍କୁ କୃତାର୍ଥ କରିଥିଲେ। ଏହି ଅବସରରେ ଶିଶୁ ଅନନ୍ତ ଆଶ୍ରମର ବରିଷ୍ଠ ସନ୍ନ୍ୟାସୀ ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଦୋଳ ଉତ୍ସବର ମହିମାକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରିଥିଲେ। ପ୍ରାଚୀନ ସମୟରେ ପ୍ରତି ଗ୍ରାମରେ ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ସହ ଭ୍ରାତୃତ୍ୱ ଭାବନା ଓ ଏକତା ସୃଷ୍ଟି କରିବାରେ ଦୋଳ ମେଲଣ ଉତ୍ସବ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା ବୋଲି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ମତବ୍ୟକ୍ତ କରିଥିଲେ। ଶିଶୁ ଅନନ୍ତ ଆଶ୍ରମ ପରିସରରେ ଆୟୋଜିତ ଐତିହାସିକ ତଥା ଐତିହ୍ୟମଣ୍ଡିତ ଦୋଳ ମେଲଣ ଉତ୍ସବକୁ ଆଶ୍ରମର ବାବାଜୀ ବିମ୍ବାଧର ଦାସ, ଶ୍ରୀବାସ ଦାସ, ସଦାନନ୍ଦ ବ୍ରହ୍ମଚାରୀଙ୍କ ସମେତ ସମସ୍ତ ଅନ୍ତେବାସୀମାନେ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।